ଜୟ ଜଗନ୍ନାଥ। ରୀତାର ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ମ୍ୟାଗି ପକୋଡ଼ା। ମ୍ୟାଗି ପକୋଡ଼ା ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ବି ବହୁତ ହି ଟେଷ୍ଟି ଲାଗେ। ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଚୁଲିରେ ପାଣି ବସାଇ ଦେଇଛି। ପାଣି ମୋର ଫୁଟିଲାଣି, ସେଥିରେ ମୁଁ ମ୍ୟାଗି ପକାଇ ନେଉଛି। ମ୍ୟାଗି ଅଳ୍ପ ସିଝି ଆସିଲେ ମୁଁ ତାକୁ ଏବେ କାଢ଼ି ନେବି। ମ୍ୟାଗି ଏବେ ମୋର ସିଝିଗଲାଣି, ତାକୁ ଏବେ ମୁଁ ଏମିତି ଛାଣି ନେଉଛି। ସମ୍ପୂର୍ଣ୍ଣ ମ୍ୟାଗି ସିଝିଲେ ବାଗ ଲାଗିବନି, ଅଳ୍ପ ସିଝିବ, ଭଲ ଲାଗିବ ପକୋଡ଼ା କଲେ। ମୁଁ ଆକୁ ଥଣ୍ଡା କରିଦେଇଛି ମ୍ୟାଗିକି। ଏଥିରେ ମୁଁ ଟମାଟର ପକାଉଛି, କ୍ୟାପ୍ସିକମ୍ ଦେଇଦେଉଛି, କାଟିକି ରଖିଥିବା ପିଆଜ ଦେଇଦେଉଛି, ସେଥିରେ ମୁଁ ଧନିଆ ଗୁଣ୍ଡ ଦେଇଦେଉଛି, ଜିରା ଗୁଣ୍ଡ ଦେଇଦେଉଛି, ଲଙ୍କା ଗୁଣ୍ଡ ଦେଉଛି, ମୁଁ ମ୍ୟାଗି ମସଲା ପକାଉଛି, ମୁଁ ଗରମ ମସଲା ଟିକେ ପକାଉଛି। ଏଥିରେ ମୁଁ ବେସନ ଦେଉଛି, ଏଥିରେ ମୁଁ ଚାଟ୍ ମସଲା ଦେଉଛି। ଆକୁ ଏବେ ମୁଁ ଭଲସେ ଗୋଳେଇ ନେବି। ଆଦେହରେ ଆପଣ ପାଣି ଦେବେ ନାହିଁ, ସେମିତି ହିଁ ଗୋଳେଇବେ, ଯେମିତି ପରିବା ସବୁ ମସଲା ମିଶିଯିବ ମ୍ୟାଗି ସାଥିରେ। ଏବେ ଆକୁ ମୁଁ ଅଧଘଣ୍ଟାଏ ରଖିଦେଇଥିଲି। ଚାଲନ୍ତୁ ଏବେ ଛାଣିବା। ମୁଁ ଏବେ ଚୁଲିରେ କଡ଼େଇ ବସେଇ ତେଲ ଗରମ କରିନେଇଛି। ଏବେ ମୁଁ ହାଲକା ଭାବରେ ମ୍ୟାଗି ପକୋଡ଼ା ସବୁ ଛାଣିବି। ଏହିପରି ଭାବରେ ମୁଁ ସବୁ ପକୋଡ଼ା ଛାଣିବି। ଏ ପକୋଡ଼ା ପିଲାମାନଙ୍କୁ ବହୁତ ହି ବଢ଼ିଆ ଲାଗିବ ଖାଇବାକୁ। ଆପଣ କେବେ ଘରେ ଟ୍ରାଏ କରନ୍ତୁ। ମୁଁ ଆକୁ ମିଡ଼ିୟମ୍ ଆଞ୍ଚରେ ହିଁ ଛାଣି ନେଉଛି, କାହିଁକିନା ବେଶୀ ହାଇ ଆଞ୍ଚ କଲେ ପକୋଡ଼ା ସବୁ ପୋଡ଼ିଯିବ। ମୋର ପକୋଡ଼ା ହେଇଗଲାଣି, ମୁଁ ଏବେ କାଢ଼ି ନେଉଛି। ପକୋଡ଼ାକୁ ଟମାଟୋ ସସ୍ ସହିତ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଘଣ୍ଟିଟିକୁ ପ୍ରେସ୍ କରିଦିଅନ୍ତୁ। ଏମିତି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।